ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କିଏ ଅଛନ୍ତି, ସେ ହେଉଛନ୍ତି ଆଦ୍ୟାଶା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା please.
Mummy, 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 mummy. ଏ ବେବି, ତୁ ମୋ ମମିଙ୍କୁ ଦେଖିଛୁ? ଦେଖିନୁ। ଆଜି ସଣ୍ଡେ, ଆଜି ମୋର ସ୍କୁଲ ବି ବନ୍ଦ, ପାଠ ପଢ଼ା ବି ବନ୍ଦ। ଆଜି ନା ଆମେ ସମସ୍ତେ ମିଶିକି ଖେଳିବା, ବୁଲିବା, ଖାଇବା ଆଉ ବହୁତ ମଜା କରିବା। ଠିକ ଅଛି? ଓପ୍ସ, ମୁଁ ତ ଭୁଲି ଯାଇଥିଲି। ମୋତେ କାଲି ରାତିରେ ମମି କହିଥିଲେ ସେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ କିଟି ପାର୍ଟିକୁ ଯିବେ ବୋଲି। ଏବେ ମୁଁ ମମିଙ୍କୁ ଖୋଜିଲେ କୋଉଠି ପାଇବି? ମମି ତ ପଳେଇଥିବେ ଆଉ ମୋ ପାଇଁ ଗୋଟେ ଚିଠି ଲେଖିକି ଯାଇଥିବେ। ଏଇଠି ବା ଚିଠିଟା। ଫ୍ଲାସ୍କରେ ଚା ଅଛି ପିଇଦେବୁ, ଫ୍ରିଜରେ ଖାଇବା ଅଛି ଗରମ କରିକି ଖାଇଦେବୁ ଆଉ ହୋମୱାର୍କ କରିଦେବୁ। ଏତେ ସକାଳୁ ସକାଳୁ କିଏ ହୋମୱାର୍କ କରିବ ଯେ? ମୁଁ କରିବିନି। ଚାଲ, ତୋର ମୋର ମିଶିକି ଟିଭି ଦେଖିବା, ଠିକ ଅଛି? ହଁ। Wow, exercise! Baby, ମତେ ମମି କହିଥିଲେ ଏକ୍ସରସାଇଜ କରିବାକୁ। ଚାଲ ଆମେ ଏକ୍ସରସାଇଜ କରିବା, ଠିକ ଅଛି? ଆସ। 1, 2, 3, 4, 5, 6। ଓହୋ, ଆଉ ମୁଁ ଆଉ କରିପାରିବିନି, ମୁଁ ଥକିଗଲି। ଚାଲ ତୁ ଆଉ ଗୋଟେ ଚ୍ୟାନେଲ ଚେଞ୍ଜ କଲୁ, ଚେଞ୍ଜ କର। Wow, music! I love music! ଚାଲ ଡ୍ୟାନ୍ସ କରିବା, ଆସ ଆସ ଆସ। ଆରେ ଆସ ନା ବେବି, ମୋ ସହିତ ଡ୍ୟାନ୍ସ କରିବୁ, ଆସ ନା ପ୍ଲିଜ, ଆସ ଆସ। କଣ କହିଲୁ? ଭୋକ ଲାଗୁଛି? ଏଇଠି ଚୁପଚାପ ବସ, କିଛି ଭୋକ ଫୋକ ନାହିଁ। ଆଜି ତୁ ବି ଖାଇବୁନି, ମୁଁ ବି ଖାଇବିନି। ମମି ଆସିଲା ପର୍ଯ୍ୟନ୍ତ ଆମେ ଦି ଜଣ ଏମିତି ଭୋକରେ ରହିବା। ମୋ ସହିତ କଥା ହେବା ପାଇଁ ଏ ଘରେ କାହା ପାଖରେ ବି ଟାଇମ୍ ନାହିଁ। ମୁଁ କାହା ସହିତ ଆଜିଠୁ କଥା ହେବିନି, ତୋ ସହିତ ବି କଥା ହେବିନି। ଇଏ ବେବି, ଆସେ ଦେଖିବୁ। ଆରେ ଆସ ନା ଦେଖିବୁ। ଦେଖି ସେ ମାଟା ନା କେମିତି ତା ପିଲାକୁ ରୁଟି ଖୁଆଇ ଦଉଛି। ଦେଖ ଏମିତି ଖୁଆଉଛି। ଖାଇଦେ ଖାଇଦେ, ତୁ ଖାଇଦେଲେ ତୋ ମା ପେଟ ପୁରିଯିବ। ହେଲେ ବେବି, ମତେ ତ ଆଜି ପର୍ଯ୍ୟନ୍ତ ମୋ ମମି କେବେ ବି ଏମିତି ଖୁଆଇ ଦେଇନାହାନ୍ତି। ମତେ ତ ମୋ ମମି କେବେ ବି ଆଜି ପର୍ଯ୍ୟନ୍ତ ଏମିତି ଗେଲ କରିନାହାନ୍ତି। ସେ କେମିତି ଗେଲ କରିବେ? ସେ ତ ସବୁବେଳେ ଖାଲି ବିଜି ବିଜି ବିଜି। ମମି ଆଜି ଆସନ୍ତୁ, ମୁଁ ଆସିଲେ କହିବି ମତେ ଭଲ ଡ୍ରେସ୍ ଦରକାର ନାହିଁ, କଷ୍ଟଲି ଗିଫ୍ଟ ଦରକାର ନାହିଁ, ତୁ ବି ଦରକାର ନାହିଁ। ମତେ ଖାଲି ମମିଙ୍କର କିଛିଟା ମୂଲ୍ୟବାନ ସମୟ ଦରକାର।
ଆଦ୍ୟାଶା,
ଆଜ୍ଞା।
ମତେ ଲାଗିଲା ଏତେ ଦିନ ଯାଏ ଯାହା ସବୁ କରିଥିଲେ ଅଭିନୟ, ଆଜି ମତେ ଲାଗିଲା ଯାହା ମୁଁ ଜାଣିନି ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଲା, ବଟ୍ ମତେ ବହୁତ ହି ଭଲ ଲାଗିଲା।
Thank you so much.
ସିଧାସଳଖ ମୁଁ ପଚାରିବି ଶୀତଲକୁ ଆଗେ।
ବହୁତ ଗୋଟେ ବଢ଼ିଆ ଆକ୍ଟ ତମେ କଲ, ଯେଉଁ ଥ୍ରୁରେ କି ତମେ ମେସେଜ ଦଉଛ କି ଆଜିକାଲିର ବିଜି ଲାଇଫ୍ ଭିତରେ ଆମେମାନେ ନର୍ମାଲି ଆମ ମାମା ମାନେ ଆମକୁ ବହୁତ, ମାନେ I am very blessed କି ମୋ ମାମା ମୋତେ ବହୁତ ଟାଇମ୍ ଦିଅନ୍ତି and she is a very important part of my life. But ଏମିତି ବି ହେଇଯାଏ କେଉଁ କେଉଁ ଟାଇମ୍ରେ ଆମେମାନେ ଟାଇମ୍ର ଭ୍ୟାଲ୍ୟୁଟା ବୁଝିପାରୁନା। ଆମେ କାହାକୁ କିଛି ପ୍ରେଜେଣ୍ଟ ଦେଇକି, କିଛି ଗିଫ୍ଟସ୍ ଦେଇକି ତ ଖୁସି କରିପାରିବା, କିନ୍ତୁ ସବୁଠୁ ପ୍ରିସିୟସ୍ ଜିନିଷ ହେଉଛି କାହାକୁ ଟାଇମ୍ ଦେବା। ତ କେବେ କେବେ ଆମେ ବିଜି ଲାଇଫ୍ ଭିତରେ ଆମର ରହିଯାଉ, ଆମେ ଟାଇମ୍ ଦେଇପାରୁନା। ତ ସେଇଟା ତୁମେ ବହୁତ ସୁନ୍ଦର ୱେରେ ଏଇ ଆକ୍ଟ ଥ୍ରୁରେ ଦେଖେଇଲ।
Thank you ma'am.
And ଏତେ ଛୋଟ ଅଛ, ତା ଭିତରେ ବି ଏତେ ଇମ୍ପର୍ଟାଣ୍ଟ ମେସେଜ ଗୋଟେ ଦେଲ। ଟ୍ରାଏ କଲ ସବୁ ଇମୋସନ୍ସ ଯାହା ବି ତୁମର ଥିଲା ସେଇଟା ଭଲସେ କରିବା ପାଇଁ, but it was really good, impactful ଥିଲା। ତ ମୋତେ ବହୁତ ଭଲ ଲାଗିଲା।
Thank you ma'am. Thank you so much.
ଆହୁରି Improvement ହେବ ଆକ୍ଟିଂରେ ନିହାତି ଭାବେ, ତମେ ଏମିତି ହିଁ ହାର୍ଡ଼ୱାର୍କ କରୁଥାଅ। Okay, thank you.
Thank you ma'am.
Thank you Sheetal, thank you so much. ଯିବା ହରି ଭାଇଙ୍କ ପାଖକୁ। ଭାଇ, ଆପଣଙ୍କୁ କେମିତି ଲାଗିଲା?
ନାଇଁ, ଆକ୍ଟଟି ଭଲ ଲାଗିଲା, ଖରାପ ଲାଗିଲା ନୁହଁ। ସ୍ୱଳ୍ପ ସମୟର ବ୍ୟବଧାନ ଭିତରେ ତମେ ଆକ୍ଟ କଲ, ତା ଭଲ ଲାଗିଲା ଏବଂ ଭଏସ୍ର କ୍ଲାରିଟି ତମର ଥିଲା, ଗୋଟେ ଗୋଟେ ଅକ୍ଷର ବି ଶୁଭୁଥିଲା।
Thank you sir.
କିନ୍ତୁ ତମ ଆକ୍ଟରେ ତମେ ନର୍ଭସ୍ ଥିଲ, ନର୍ଭସନେସ୍ଟା କ୍ଲିଅରଲି ତମ ମୁହଁରୁ ଜଣାପଡ଼ୁଥିଲା। ଫିର୍ ବି ମୁଁ ୱିଶ୍ କରିବି ଯେ ଆହୁରି ଆହୁରି ଆଗକୁ ଯାଅ, ଏବଂ ନିଶ୍ଚିତ ଭାବରେ ବିଜୟୀର ମୁକୁଟ ପିନ୍ଧ।
Thank you, sir.
Okay, thank you.
Thank you, sir. Thank you so much.
Thank you Hari ଭାଇ, thank you so much. ଯିବା ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ଆକ୍ଟଟି ଭଲ ଲାଗିଲା। ହରି କହିଲା ଭଳିଆ କ୍ଲାରିଟି ଥିଲା ଡାଇଲଗ୍ରେ, ପଙ୍କ୍ଚୁଏସନ୍ ଥିଲା ଡାଇଲଗ୍ରେ।
Thank you, sir.
ଶେଷରେ ଗୋଟେ ଭଲ ମେସେଜ ଦେଲ। ଆଜିକାଲି ମା ମାନେ ଟାଇମ୍ ଦେଉନାହାନ୍ତି ତାଙ୍କ ଛୁଆମାନଙ୍କୁ, ସେଇଟା ଗୋଟେ ଭଲ ମେସେଜ ଯେ ପ୍ରତ୍ୟେକ ମା ମାନେ ତାଙ୍କ ପିଲାମାନଙ୍କୁ ସମୟ ଦେବା ଦରକାର।
Thank you, sir.
ଆଜିକାଲି ସୋସାଇଟି ପାଇଁକା ବହୁତ ଭଲ ମେସେଜ। ତେଣୁ ତୁମକୁ ଧନ୍ୟବାଦ। ଆହୁରି ଭଲ କର, ଆହୁରି ଉପରକୁ ଯାଅ। God bless you.
Thank you, sir.
Thank you, thank you so much sir. କିନ୍ତୁ ଏଇଠି ହରି ଭାଇ, ମୁଁ ଚାହିଁବି ପୁଣି ଥରେ ଆମେ ଆଡ୍ କରିପାରିବା ଚଞ୍ଚଲକୁ।
Add କରିପାରିବା।
ଚଞ୍ଚଲକୁ ହଁ, ସିଏ ବି ସମୟ ଦେଇପାରୁନାହାନ୍ତି, ତାଙ୍କ ପିଲା ବି ମନ ଦୁଃଖ କରୁଛନ୍ତି।
ମୁଁ କହିବି କି ମୁଁ ଯଦି ସମୟ ଦଉନି, ମୋ ହଜବେଣ୍ଡ ଅଛନ୍ତି। ଆମେ ଦି ଜଣ ବଢ଼ିଆ ପାର୍ଟନରସିପ୍ରେ ଅଛୁ କି କେବେ ମୁଁ କେବେ ସିଏ।
ଓକେ,
ହଁ, ନାଇଁ ସେଇ କଥା।
ତ that is the way we have divided.
ହଁ, ନାଇଁ ଠିକ୍ ଅଛି। ଯେଉଁ ଚଣ୍ଡୀ ସାର୍ଙ୍କର ଏଇ ଯେଉଁ କଥାଟାକୁ ତାକୁ ସମସ୍ତେ କାମରେ ଲଗାଇବା ଦରକାର। ତୁମେ ବି ସ୍ପେସିଆଲି ବେଶୀ ତମ ସ୍ତ୍ରୀଙ୍କୁ ବି କହିଦେବ ସୁମନ୍ତ, ଯେମିତି ହେଲେ ଏସବୁ ବିଷୟରେ ଟିକେ ଧ୍ୟାନ ଦେବେ, ସ୍ପେସିଆଲି ତୁମେ ଦୁଇ ଜଣ।
ମୁଁ କ'ଣ ଧ୍ୟାନ, ମାନେ ଚଞ୍ଚଲ ଧ୍ୟାନ ଦେବେ ତ ଦେବେ, ଚଞ୍ଚଲ ଧ୍ୟାନ ଦେଉଛନ୍ତି
ହଁ ଦେବେ। ତୁମେ ତୁମ ସ୍ତ୍ରୀଙ୍କ କଥା କହୁଛି, ଆମେ ତୁମ ସ୍ତ୍ରୀକି।
ନା? ଶୀତଲ ବି ଧ୍ୟାନ ଦେବେ
ଶୀତଲଙ୍କର ପିଲା ଛୁଆ ତ ହେଇନି।
କ'ଣ?
ନାଇଁ? ମୁଁ ଆପଣ ଶୀତଲ କଥା କହୁଥିଲେ ଟି?
ନାଇଁ, ଚଞ୍ଚଲ ଏବଂ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ତ୍ରୀ।
ଶୀତଲ, ଆପଣ ସ୍ତ୍ରୀ କଥା କହିଲେ ଟି? ବାସ୍, ମୁଁ ତ ସେଇଆ କହୁଛି, ଚଞ୍ଚଲ ନା ଶୀତଲ।
ହଁ, କୋମଲ। ଆରେ ମୁଁ ଶୁଣୁଛି କୋମଲ।
ଆପଣ ଯୋଉ କଥା କହିଲେ ମୁଁ ଏଗ୍ରି, ବଟ୍ ଆପଣ କାହା କଥା, ଚଞ୍ଚଲ କଥା କହୁଛନ୍ତି, ଶୀତଲ କଥା କହୁଛନ୍ତି?
ହଁ, ହଉ ଯେ ତମେ କେତେବେଳେ।
ଆଚ୍ଛା, ମାନେ ଆମର ଯୋଉ ଭାଇ ଭଉଣୀ ରିଲେସନସିପରେ ଯୋଉ ଟାଇମଟା ଦବା ପାଇଁ କହୁଛ ତ?
ହଁ ହଁ କହିଲେ, ହଁ ଦେଖିଲେ, ଆଚ୍ଛା ଯୋଉ କହିକି ହଁ କହିଲେ ନା ନାଇଁ?
କେବେ ତମେ ନାହଁ, କେବେ ମୁଁ ନାହିଁ। କେବେ ତମେ ନାହଁ, କେବେ ମୁଁ ନାହିଁ।
ତମେ ଅଛ କି ନ ଅଛ ଜାଣିନି, କିନ୍ତୁ ମୁଁ ସବୁବେଳେ ଅଛି।
ଓକେ, thank you. ଆମେ ଟପିକ୍ ଚେଞ୍ଜ କରିକି ଅନ୍ୟ ଆଡ଼େ ନେଇ ପଡ଼ିବା।
ଟପିକ୍ ଚେଞ୍ଜ ହେଇଯାଇଛି, ସିଧାସଳଖ ଯିବା ବର୍ତ୍ତମାନ ଚଞ୍ଚଲଙ୍କ ପାଖକୁ। Chanchal,
Hi Adyasha, ମତେ ତୁମ ଆକ୍ଟ ବହୁତ ହି ଭଲ ଲାଗିଲା।
Hello, ma'am.
I will really stand and clap for you. ବହୁତ ହି ସୁନ୍ଦର ସ୍କ୍ରିପ୍ଟ ଥିଲା, ତମକୁ ତମ ବୟସର ସ୍କ୍ରିପ୍ଟ ମିଳିଥିଲା ବି, ଆଉ ତମେ ତାକୁ ବଢ଼ିଆ ସେ ନିଭେଇଲ।
Thank you, ma'am. Thank you so much.
ତମର ଇମୋସନ୍ସ ଯୋଉଠି ତମକୁ ଦୁଃଖ କି ମାମା ପାପା ମୋ ପାଖରେ ଟାଇମ୍ ଦଉନାହାନ୍ତି, which is ମତଲବ ହୁଏ କେବେ କେବେ ସମସ୍ତେ ଯେତେବେଳେ ୱାର୍କିଂ ଓମେନ୍ ଥାଆନ୍ତି, ପେରେଣ୍ଟସ୍ ଦୁଇ ଜଣ ୱାର୍କିଂ ଥାଆନ୍ତି, ଏମିତି ହୁଏ। ବଟ୍ ସବୁ ପେରେଣ୍ଟସ୍ ଟ୍ରାଏ ବି କରନ୍ତି କି ଯେତେ ଟାଇମ୍ ଦେବା। ତମେ ସେଇ ଇମୋସନ୍ସ, ସେଇ ଯେଉଁ ବେବି କ୍ୟାରେକ୍ଟରକୁ ବି ବଢ଼ିଆ ସେ ନିଭେଇଲ। ତମର ସବୁ ଜିନିଷ ମୋତେ ତମ ଏଣ୍ଡିଂରେ ସେ ଯେଉଁ ଇମୋସନ୍ ସେଟା ବହୁତ ହି କନେକ୍ଟ କରୁଥିଲା। ତମେ ସେ ଏଇ ପୁରା ଷ୍ଟୋରିରେ ଏତେ ବଢ଼ିଆ ମେସେଜ ଦେଲ ସବୁ ପେରେଣ୍ଟସ୍ ମାନଙ୍କୁ। ମୁଁ ବି କହିବାକୁ ଚାହିଁବି, ପ୍ଲିଜ୍ ତମ ଫ୍ୟାମିଲି, ତମର ପିଲାମାନଙ୍କୁ ବହୁତ ହି ଲଭ୍ ଦିଅ, ବହୁତ ହି ଟାଇମ୍ ଦିଅ, ତାଙ୍କୁ ସ୍ପେଶାଲି ଟାଇମ୍ ଦରକାର। So that's very very nicely conveyed. Siddharth ଟିଭିକୁ ବଢ଼ିଆ ସେ ଗୋଟେ କ୍ଲାପ୍ କି ଏତେ ବଢ଼ିଆ ମେସେଜ ସବୁ ପେରେଣ୍ଟସ୍ ମାନଙ୍କୁ ଦେଲେ। Very very nice.
ଏଇ thank you so much Chanchal, and ତମକୁ ବି thank you, ବହୁତ ଭଲ ଭାବରେ ଅଭିନୟ କଲ। ଯାହା ଜଜେସ୍ ମାନେ କହିଲେ ତାକୁ ଟିକେ ଆଖି ଆଗରେ ରଖ। ଓକେ, ଆଣ୍ଡ ମାର୍କସ୍ ରହିଲା ଆମ ପାଖରେ ହିଡେନ୍, ଶେଷରେ ଜଣାପଡ଼ିବ। Thank you.
Thank you.